ଆଜ୍ଞା, ଆପଣ ଟିକେ ପରିଚୟ ଦିଅନ୍ତୁ ଟିକେ।
ମୋ ନାଁ ହେଉଛି କୃଷ୍ଣ କୁମାର ପଟେଲ, ଗାଁ ସାମପାଲି, ଅମାଭନା ବ୍ଲକ, ଜିଲ୍ଲା ବରଗଡ଼।
ହଁ, ଆମେ ଦେଖୁଛୁ ଫିଲ୍ଡରେ ମଲଚିଂ ପଦ୍ଧତିରେ ଏଇଟା ଗନ୍ଧା ଫୁଲ ଯେନ୍ ଚାଷ କରୁଛନ୍, କେଭଳି କରୁଛନ୍ ଆଉ କେନ୍ କେନ୍ ଭେରାଇଟି କରୁଛନ୍?
ମୁଇଁ ତ 2016ରୁ ଆରମ୍ଭ କରିଥିଲି। ମଲଚିଂଟା ନାଇଁ କରିଥିଲି, ଏବେ ମଲଚିଂଟା କରୁଛେଁ। ବାକି ୟାର ସାଙ୍ଗେ ସାଙ୍ଗେ ଚନ୍ଦନୀ ଅଛେ, ଲାଲ ଚନ୍ଦନୀ, ତାପରେ ବିଜଲି କହେସନ୍ ଗୋଟେ ହ୍ୱାଇଟ୍ ଫୁଲଟେ, ସେଟା ବି ଲଗା ହେସି।
ହ୍ୱାଇଟ୍ କଲର୍ ବି ଆସେ?
ହଁ, ହ୍ୱାଇଟ୍ କଲର୍ ଆଏସି।
କେନ୍ତା ଆପଣଙ୍କୁ ଇଣ୍ଟରେଷ୍ଟ ଲାଗଲା କି କେନୁ ଆପଣ କିଏ ଇଣ୍ଟ୍ରଡକ୍ସନ୍ ଦେଲା କି ଇ ପ୍ରକାର ଯେନ୍ ଫୁଲ ଚାଷରେ ବଢ଼ିଆ ବେନିଫିଟ୍ ହଉଛେ ବୋଲେ?
ବେନିଫିଟ୍ର କଥା ତ ନାଇଁ, ପହେଲାନୁ କେଭିକେ ଆମର ଅଛନ୍ ଗମ୍ଭାରୀପାଲି, ସେମାନେ ସାର୍ ମାନେ ଆସିଥିଲେ ଆଉ ଡେମୋ ଲାଗି ମୋତେ ଦେଇଥିଲେ 2016 ମସିହାରେ। ମାତ୍ର 10 ଡିସମିଲ୍ ଆରମ୍ଭ କରିଥିଲି ଆଉ ସଉକରେ କରିଥିଲି। ତ ଧୀରେ ଧୀରେ ମାର୍କେଟରେ ଟିକେ ଚଲି ବସଲା ବେଲେ ବଢ଼ାତେ ବଢ଼ାତେ ଆଚିନି ପ୍ରାୟ 2.5 ଏକର 3 ଏକର ଯାକ କରୁଛେଁ। ଆଉ ଏଇ ଭିତରେ ଭିତରେ ଆମର ହର୍ଟିକଲଚର ବାଲେ ବି ତାମାନେ ଦେଇଛନ୍ ଆଜ୍ଞା ମାନେ।
ଯେନ୍ ସୁବିଧା ସୁଯୋଗ ମିଲବା ହର୍ଟିକଲଚରରେ ବି ଦିଆଯାଉଛି?
ହଁ, ସବସିଡ଼ିରେ ଚାରା ମାନେ ଦେସନ୍।
ଯେନ୍ ଚାରା ମାନେ ସବସିଡି ଆସୁଛି ହର୍ଟିକଲଚର, ସେଟା ବି ଠିକ୍ ବାହାରୁଛି କେନ୍ତା କାଣା?
ହଁ, ଭଲ୍ ବାହାରୁଛି ତାଙ୍କରଟା ବି।
ତାପରେ ବର୍ତ୍ତମାନ ଏଇ ଯେନ୍ ଫୁଲ ଗୁଡ଼ାକ ରେଟ୍ କାଣା ରହୁଛି ମାର୍କେଟରେ?
ବର୍ତ୍ତମାନ ତ 80-100 ଟଙ୍କା ଯାଉଛେ। ଆଉ ସେ ବର୍ଷା ଦିନିଆଟା 150 200 ଯାଏସି। ତାପରେ ମଝି ମଝିରେ 30 40 50 ଏମିତି ଅପ୍ ଡାଉନ୍ ହେଉଛି।
ଅପଡାଉନ୍ ହଉଛି। ବେସିକଲି ଆପଣ ଇନୁ କେନ୍ କେନ୍ ଆଡ଼େ ଆପଣ କେନ୍ କେନ୍ ମାର୍କେଟକେ ସପ୍ଲାଏ କରୁଛନ୍?
ବେଶୀ ଆମର ଯାଉଛେ ବରଗଡ଼, ବରପାଲି, ବିଜେପୁର, କଟକ, ତାପରେ ଆମର ଛତିଶଗଡ଼ ଯାଏସି ରାୟଗଡ଼, ଖରସିଆଁ।
ମାନେ ବରଗଡ଼ ସାଇଡ୍ ଆଉ ଛତିଶଗଡ଼ ସାଇଡ୍ ସେମ୍ ରେଟ୍ କି ରେଟ୍ ଫରକ ରହୁଛି?
ରେଟ୍ଟା ଫରକ ରହୁଛି। ଆମର ଓଡ଼ିଶାରେ ଟିକେ ବେଶୀ ରେଟ୍ ରହୁଛି, ଛତିଶଗଡ଼ରେ ଟିକେ କମ୍ ରେଟ୍ ରହୁଛି।
ଛତିଶଗଡ଼ରେ କମ୍ ରେଟ୍ ରହିବାର କାଣା ଅନୁମାନ କରୁଛନ୍?
କାରଣ ହେଉଛି ଯେ ଆମର କୋଲକାତାରୁ ଯେନ୍ ଫୁଲଟା ଆସି ହଉଛି, ହଁ, ତାଙ୍କର ନିକେ ସୁବିଧାରେ ପଲେଇ ହଉଛି, ସେଥିର୍ଲାଗି ବୋଲି ଟିକେ ତାଙ୍କର ନାଇଁ ଆସବାର।
ପଲେଇ ଆଉଛି। ବରଗଡ଼ ମାର୍କେଟ ହେତ୍କି ଦୂର ନାଇଁ ଆବାର୍? ବେଲେ ଏଛେନ୍ ଫେର୍ ନୂଆ ନୂଆଟା କେନ୍ କେନ୍ଟା ଆପଣ ଚାଷ କରିଛନ୍ ବର୍ତ୍ତମାନ?
ଏବେ ତ ଚନ୍ଦନୀ ଲଗା ହେଇଛେ ଆଉ ହ୍ୱାଇଟ୍ ଫୁଲ ଯେନ୍ଟାକି ଆମେ ବିଜଲି ବୋଲି କହୁଛନ୍। ତାପରେ ଏ ଗେଣ୍ଡୁ ଫୁଲ ବି ଅରେଞ୍ଜ କଲର୍ ଲଗା ହେଇଛେ। ଏକରି 3 ଏକର ପାଖାପାଖି ସବୁ ଏକରି ଲଗା ହେଇଛି ଏବେ।
ଷ୍ଟାର୍ଟିଂରୁ ବର୍ଷା ଦିନେ କେନ୍ ଟାଇପ୍ର କରସନ୍? ପରିଶ୍ରମ ଅଧିକ ଲାଗୁଥିବା ସେ ଟାଇମ୍ରେ?
ହଁ, ବର୍ଷା ଦିନେ ଅଧିକ ପରିଶ୍ରମ ଲାଗୁଛେ, ତାପରେ ଔଷଧଟା ବହୁତ ଲାଗୁଛେ, ବହୁତ ଯତନ ପାତନ କରବାର୍ ଲାଗୁଛେ ବର୍ଷା ଦିନଟା।
ଔଷଧ ବେଶୀ ଲାଗ୍ସି ସେ ଟାଇମ୍ରେ?
ଔଷଧ ବହୁତ ଲାଗୁଛେ।
କେନ୍ କେନ୍ ପୋକ ଗୁଡ଼ାକ ବେଶୀ ଲାଗୁଛନ୍ତି?
ସେ ଆମେ ଗୋଟେ ମିଠୁ ପୋକ ଆସୁ ଆମର୍ ଭାଷାରେ, ଯେନ୍ଟାକି ଚରି ଦେସନ୍ ଭିତରୁ।
ହଁ ହଁ
ତାପରେ ମାଇଟ୍ ଫାଇଟ୍ ଏଇଟା ସବୁ ଲାଗୁଛନ୍। ତାପରେ ଫଙ୍ଗିସାଇଡ଼୍ ବି, ତାମାନେ ଏଇଟା ଫଙ୍ଗସ୍ ଲାଗୁଛି।
ବୋଲେ ମୋଟାମୋଟି ଭଲ୍ ଫାଇଦା ହଉଛି ଫୁଲରେ?
ହଁ, ଭଲ୍ ହଉଛି।
ଆମର ବ୍ଲକ, ଇ ବ୍ଲକ ତ ପ୍ରାୟତଃ ଆମେ ନା ଦେଖିବାର, ଆପଣ ହିଁ ଖାଲି ଏକଲା ଦେଖୁଛେ ଏଇ ଜାଗାରେ କରବା।
ହଁ, ଯେନ୍ ଭାଇମାନେ ଅଛନ୍, ଚାଷୀ ଭାଇମାନେ ଟିକେ ଟିକେ କରୁଛନ୍ ବି ଆଉ ନାଇଁ କରବାର୍।
ଟିକେ ଟିକେ କରୁଛନ୍, କିନ୍ତୁ ବ୍ୟବସାୟିକ ଭିତରେ ନାଇଁ କରବା।
ଆମରଟା କାଣା ହଉଛି, 12 ମାସି ଆମେ କମ୍ ବେଶୀ କରି 12 ମାସି ଆମରଟା ହଉଛି।
ମାନେ କଣ୍ଟିନ୍ୟୁ ଚାଲୁଛି 12 ମାସ? ଗୋଟେ ସିଫ୍ଟ ସରିଲା ଆଉ ଗୋଟେ ସିଫ୍ଟ?
ହଁ, କଣ୍ଟିନ୍ୟୁ। ହଁ, ସେମିତି।
ଏବେ ଦେଖୁଛୁ ଆଉ ଗୋଟେ ସିଫ୍ଟ ଆପଣ
ହଁ, ନୂଆ ନୂଆ ସିଫ୍ଟ ମାନେ।
ହେଟା କାଁଟା ଯେମିତି ଚାଲିଛି ଆପଣଙ୍କ ପଛଆଡ଼େ?
ଏଇଟା ଚନ୍ଦନୀଟା, ଲାଲ, ଛୋଟ ଛୋଟ ଲାଲ ଫୁଲଟା।
ମାନେ ସବୁ ଭେରାଇଟିର ମାନେ ଇ ଫୁଲ ଗୁଡାକ ଚାଲିଛି କହୁନ୍?
ହଁ, ବେଶୀ କରି ଆମର 12 ମାସି ବେଲେ ଏଇ ଗେଣ୍ଡୁ ଫୁଲଟା ଅଛି।
ଗେଣ୍ଡୁଟା?
ହଁ।
ଗେଣ୍ଡୁର ମାର୍କେଟ ସବୁବେଳେ ବେଶୀ?
ସବୁବେଲେ ଅଛି।
ଆପଣ ଯେନ୍ କହୁଥିଲେ ହ୍ୱାଇଟଟା, ହେଟା ମାର୍କେଟ କେନ୍ତା ରହେସି?
ସେଟା ବି ଭଲ୍ ଅଛି, ତାରୁ ବେଶୀ ରେଟ୍ରେ ଯାଏସି, କିନ୍ତୁ ତାର ମାନେ କିଣବାର୍ ଲୋକଟା କମ୍ ଆନ୍ତା।
ଏଇଟା ସମସ୍ତେ
ଏଇଟା ସମସ୍ତେ କିଣୁଛନ୍।
ମୋଟାମୋଟି ଏଇଟା ଯେହେତୁ 2016ରୁ ଧରୁନ୍ ପାଖାପାଖି 9 ବରଷ ହେଇଗଲା।
ହଁ।
ଏଟାକେ ଫେର କଣ୍ଟିନ୍ୟୁ ଆପଣ ଚେଷ୍ଟା କରୁଥିବେ ଆଉ ଟିକେ ବଢ଼ାସି ବୋଲି, କେନ୍ତା?
ହଁ, ଧୀରେ ଧୀରେ ବଢ଼ା ଯାଉଛୁ ଏନ୍ତା।
ଯେତ୍କି ହେଇପାରବା।
ଯେତ୍କି ହେଇପାରୁଛି ବଢ଼ା ଯାଉଛୁ।
ତାପରେ ଏଇଠି ତୁଲବାର ଲାଗି ବି ନିଜ ଫ୍ୟାମିଲି ତୁଲୁଛନ୍ କି ଆଉ ବି?
ନାଇଁ, ଫ୍ୟାମିଲି ସାଙ୍ଗେ ଆମେ ଆଉ ଆଉ 10 ଜଣ ତାମାନେ ରଖିଛୁଁ ରେଗୁଲାର।
ଦୁଇ ଚାରି ଜଣଙ୍କୁ ଏନଗେଜ ହଁ, ସେଟା ବି ଫ୍ୟାମିଲି ଚଲି ପାରୁଛନ୍ ଏଇଟା?
ହଁ, 10ଟା ଫ୍ୟାମିଲି ଚଲି ପାରୁଛନ୍ ମୋ ସାଙ୍ଗେ।